ଶ୍ୱଶୁର ଘର ଆଗରେ ଯୌତୁକ ଚାଲିଲା ଜ୍ୱାଇଁ। ଯୌତୁକରେ ମିଳିଥିବା ସବୁ ଯାନି ଯୌତୁକରେ ନିଆଁ ଲଗାଇଦେଲା ଜ୍ୱାଇଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିବାହର 20 ବର୍ଷ ପରେ ଏମିତି କାହିଁକି କଲା ଜ୍ୱାଇଁ? ଆଜ୍ଞା, ବିବାହର 20 ବର୍ଷ ପରେ ଜ୍ୱାଇଁର ମନେ ପଡ଼ିଲା ଯୌତୁକର କଥା। ବଢ଼ିଲା ପୁଅ ଝିଅଙ୍କ ଆଗରେ ଯୌତୁକରେ ଆପାଚି ଗାଡ଼ି କାହିଁକି ମିଳିନଥିଲା କହି ପତ୍ନୀଙ୍କୁ ମାଡ଼ ମାରୁଥିଲା, ଯେଉଁଥିପାଇଁ ପତ୍ନୀ ବାପ ଘରକୁ ପଳାଇଥିଲେ। ଏହାପରେ ଶ୍ୱଶୁର ଘର ଆଗରେ ବାହାଘର ସମୟରେ ମିଳିଥିବା ଯାନି ଯୌତୁକରେ ନିଆଁ ଲଗାଇ ପୋଡ଼ି ଦେଇଥିଲା ଜ୍ୱାଇଁ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲାରୁ। ମିଳିଥିବା ସୂଚନା ଅନୁଯାୟୀ, 20 ବର୍ଷ ତଳେ ଦଶପଲ୍ଲା ଥାନା ବୁରୁସାହି ଗାଁର ବିଜୟ ନାୟକ ନେଲିଗୁଡ଼ା ଗ୍ରାମର ମମତା ନାୟକଙ୍କୁ ବିବାହ କରିଥିଲେ। ଦେଖା ଚାହା ପରେ ବୈଦିକ ରୀତିନୀତିରେ ବିବାହ ମଧ୍ୟ କରିଥିଲେ। ବାହାଘର ପରେ ପରିବାର ଠିକ୍ଠାକ୍ ଚାଲିଥିଲା। ବିଜୟ ଯାହା ରୋଜଗାର କରୁଥିଲେ, ସେଥିରେ ଚଳୁଥିଲେ। ଦୁଇ ପିଲାର ବାପା ମା ହୋଇଥିଲେ ବିଜୟ ଓ ମମତା। ହେଲେ ହଠାତ୍ କ'ଣ ଘଟିଲା କେଜାଣି, ପାରିବାରିକ ସଂସାରରେ ଉଠିଲା ଅଶାନ୍ତିର ଝଡ଼। ଯୌତୁକରେ ଆପାଚି ଗାଡ଼ି ଓ ନଗଦ ଟଙ୍କା ଦାବି କରିଥିଲେ ବିଜୟ। ହେଲେ ଏଥିରେ ମମତା ରାଜି ନ ହେବାରୁ ପରିବାରରେ ଅଶାନ୍ତି ଖେଳିଥିଲା। ତେବେ ଅଭିଯୋଗ ଅନୁଯାୟୀ, ମମତାଙ୍କୁ ତାଙ୍କ ସ୍ୱାମୀ ବିଜୟ ଓ ଶାଶୁ ମାଡ଼ ମାରୁଥିଲେ, ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ। ବଢ଼ିଲା ଝିଅ ଓ ପୁଅ ଆଗରେ ଅକଥନୀୟ କଥା କହି ମାଡ଼ ମାରୁଥିଲେ, ଯାହାଫଳରେ ସେ ବାପ ଘରକୁ ପଳାଇଥିଲେ ଆଉ ସାଥିରେ ନିଜର ବଢ଼ିଲା ପୁଅ ଓ ଝିଅକୁ ନେଇଯାଇଥିଲେ। ପୁରା ପରିବାର ଶ୍ୱଶୁର ଘର ଚାଲିଗଲା ପରେ ବିଜୟଙ୍କ ଅକଲ ଗୁଡୁମ ହୋଇଥିଲା। ଅଭିଯୋଗ ଅନୁସାରେ, ରବିବାର ଅପରାହ୍ନରେ ବିଜୟ ନିଜ ଶ୍ୱଶୁର ଘରକୁ ଆସିଥିଲେ ଆଉ ମନ ଇଚ୍ଛା ନିଜ ପତ୍ନୀ ମମତା ଓ ଶ୍ୱଶୁର ଘର ଲୋକଙ୍କୁ ଗାଳି ଗୁଲଜ କରିଥିଲେ। ତେବେ ସ୍ଥିତି ଅଣାୟତ୍ତ ହେବାରୁ ମମତାଙ୍କ ଭାଇ ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ବିଜୟ ପଳାଇ ଯାଇଥିଲେ। ତେବେ ବିଜୟ ନିଜ ପତ୍ନୀ ଓ ଝିଅଙ୍କୁ ଅଭଦ୍ର ଭାଷାରେ ଗାଳି କରିଥିଲେ। ପରେ ଶ୍ୱଶୁର ଘର ତରଫରୁ ଦିଆଯାଇଥିବା ଯୌତୁକ ସାମଗ୍ରୀକୁ ଧରି ନେଳିଗୁଡ଼ାରେ ପହଞ୍ଚିଥିଲେ ବିଜୟ। ସବୁ ସାମଗ୍ରୀକୁ ଗୋଟିଏ ସ୍ଥାନରେ ଗଦା କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଜ ଆଖି ସାମ୍ନାରେ ଜଳିଗଲା ନିଜର ଯୌତୁକ ସାମଗ୍ରୀ। ଏନେଇ ମମତା ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏନେଇ ବିଜୟ ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିନି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।